ଇସ୍ପାତ ନଗରୀରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ। ବରିଷ୍ଠ ଅଧିକାରୀ ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ସୂଚନା ଦେଇଛନ୍ତି। 15 ଦିନ ପରେ ରୋଗୀଙ୍କ ସଂଖ୍ୟା କମୁଥିବା କିଛିଟା ଆଶ୍ୱସ୍ତି ଆଣିଛି। ସେପଟେ ରାଉରକେଲାରେ ପହଞ୍ଚିଛନ୍ତି ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ ଓ ଆର୍ଏମ୍ଆର୍ସି ଟିମ୍। ଏହି ଟିମ୍ ମଧ୍ୟ ପରିସ୍ଥିତିର ସମୀକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ହଇଜା ଯୋଗୁଁ 10 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ରାଉରକେଲାରେ ହଇଜା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଚାଲିଛି ହଇଜା ସ୍ଥିତିର ଅନୁଧ୍ୟାନ। ରାଉରକେଲାରେ ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ, ଆର୍ଏମ୍ଆର୍ସି ଟିମ୍ ମଧ୍ୟ ପହଞ୍ଚିଛନ୍ତି। 15 ଦିନ ପରେ ରୋଗୀଙ୍କ ସଂଖ୍ୟା କମୁଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।